କହିବେ?
ଦେଖନ୍ତୁ ଆଜ୍ଞା, ଆଜିକୁ ଠିକ୍ 10 ବର୍ଷ ତ ହେଇଗଲାଣି ମୁଁ କୋରିଅର କାମ କରୁଛି। ଗତ 11 ତାରିଖ ଦିନ ମୁଁ ସାଧବାସ କୋରିଅର କମ୍ପାନୀର ବ୍ୟାଗ୍ ନେଇକି 4 ନମ୍ବର ଆଦିତ୍ୟ ପ୍ଲାଜା ସାମ୍ନାକୁ ଯାଇଥିଲି ପାର୍ସଲ ଡେଲିଭରି କରିବା ପାଇଁ। ଆଦିତ୍ୟ ପ୍ଲାଜା ସାମ୍ନାରେ ବ୍ୟାଗ୍ଟା ରଖିଦେଇକି ଗାଡ଼ି ଉପରେ ବ୍ଲାଙ୍କେଟ୍ ରଖି ଭିତରକୁ ଯାଇଥିଲି ପାର୍ସଲ ଦେବା ପାଇଁ। ମୁଁ ଯାଇଥିଲି 4:30 ଭିତରେ। ତ 4:30ରୁ 4:45 ଭିତରକୁ ମୁଁ ଆସିଲା ବେଳକୁ 4:39ରେ ବ୍ୟାଗ୍ଟା ଚୋରି ହେଇଛି, ଯାହା CCTV ଫୁଟେଜରୁ ଜଣାପଡ଼ୁଛି। ତ ଚୋରି ହେବା ଭିତରେ ମୁଁ ପ୍ରଥମେ ସିକ୍ୟୁରିଟି ଗାର୍ଡ଼ ପଚାରିଲି, ସିଏ କହିଲେ ମୁଁ କିଛି କହିପାରିବିନି, କେତେ ଲୋକ ଆସୁଛନ୍ତି କେତେ ଲୋକ ଯାଉଛନ୍ତି ଆମେ କିଛି କହିପାରିବୁନି। ମୁଁ ଏଇଠି ଚାରିଆଡ଼େ ଖୋଜିଲି, କିଛି ପାଇଲିନି। ତ ସେଇଠୁ ମୁଁ ସାଙ୍ଗେ ସାଙ୍ଗେ 112କୁ ଡାଏଲ୍ କଲି। 112 ଡାଏଲ୍ ପରେ କିଛି ସମୟ ପରେ PCR van ଆସିଲେ। PCR van ଆସିଲା ପରେ ସେଇଠୁ ମୋର ସବୁ ନାଁ, ଗାଁ, ଫୋନ୍ ନମ୍ବର ସବୁ ରିପୋର୍ଟ ଲେଖିଲେ। ରିପୋର୍ଟ ଲେଖିଲା ପରେ ଠିକ୍ ଅଛି, ଆମେ ଏଇଟା ଲେଖିଦେଉଛୁ, ତୁମେ ଯାଅ ଖାରବେଳନଗର ଥାନାକୁ ଯାଅ, ସେଠି ଗୋଟେ କମ୍ପ୍ଲେନ୍ ରେଜିଷ୍ଟର କରିବ। କମ୍ପ୍ଲେନ୍ ହେଲା ପରେ ତାପରେ ଥାନାବାଲା ଆସିକି CCTV check କରିବେ। ତ ଠିକ୍ 5:30 ବେଳକୁ ମୁଁ ଆସି ଥାନାରେ ଗୋଟେ FIR ଦେଲି। FIR ଦେଲା ପରେ ଥାନା 2 ଜଣ ଷ୍ଟାଫ୍ ମୋ ସହିତ ଗଲେ। ମୋ ସହିତ ଗଲା ପରେ ଆମେ CCTV footage ଦେଖିଲୁ। SBI ବ୍ୟାଙ୍କରେ CCTV footage ଥିଲା, ତାର ଆମେ ଦେଖିଲୁ। ତ କେଉଁ ଭଳିଆ ଢଙ୍ଗରେ ଚୋର ଆଇଲା, ATM ଭିତରକୁ ଗଲା। ତ ଆସିବାରେ ମୋ ଫାଷ୍ଟ ମୋ ବ୍ୟାଗକୁ ଅନେଇକି ତାପରେ ଗାଡ଼ିଟା ଧୀରେ ଧୀରେ ଗଡ଼େଇକି ଆଣିକି ମୋ ବ୍ୟାଗ୍ ପାଖକୁ ଆସିକି ଚାରିଆଡ଼େ ଅନେଇକି, ତ ଅନେଇବା ପରେ ବ୍ୟାଗ୍ଟା ଉଠେଇକି ନେଇକି ଯାଇଛି।
କେତେ ଟଙ୍କାର ଜିନିଷ ଥିଲା ଏବଂ ଅଭିଯୋଗ ପରେ କ'ଣ ହେଲା କ'ଣ?
ଦେଖନ୍ତୁ, କୋରିଅର ବ୍ୟାଗ୍ ଭିତରେ ମୁଁ ଯେତେବେଳେ ରାତିରେ ଅଫିସ୍ ଗଲି, ହିସାବ ହେଲା। ହିସାବ ହେଲା ପରେ 24,000 ଟଙ୍କାର ମାଲ ଥିଲା। ତ 24,000 ଟଙ୍କା ମାଲ ତ ଆଜ୍ଞା ଦେଖନ୍ତୁ, ଅନଲାଇନ୍ ଜିନିଷ ମାନେ କଷ୍ଟମର ଯାହା ମଗେଇଥିବେ, କପଡ଼ା ଆଇଟମ୍, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯାହା ମଗେଇଥିବେ,
କ'ଣ ସବୁ ମାଲ ଥିଲା? କ'ଣ ସବୁ ମାଲ ଥିଲା? ସବୁ 24,000 ଟଙ୍କା।
24,000 ଟଙ୍କା ମାଲ ଥିଲା।
କ'ଣ ହେଲା କ'ଣ ତାପରେ
ତ କୋରିଅର କମ୍ପାନୀ ସେଇ ବାବଦରେ କିଛି ରିସ୍କ ନେଲେନି, କାହିଁକିନା କୋରିଅର ମାଲ ତ ଚୋରି ହେଇଛି ମାନେ ତୁମକୁ ତ ପଇସା ଡେବିଟ୍ କରିବାକୁ ପଡ଼ିବ, ଯେହେତୁ ଏ କମ୍ପାନୀ ମାଲ। ଠିକ୍ ଅଛି, ମୁଁ ପଇସା ଡିପୋଜିଟ୍ କଲି, ମୋ ହାତରୁ ପଇସା ମାଗିଲା 24,000 ଟଙ୍କା।
ପୁଲିସ କ'ଣ କଲା?
ପୋଲିସ ମୁଁ FIR ଦେଇଥିଲି, ମୋତେ ଷ୍ଟାଫ୍ କହିଲେ ତୁମକୁ ଫୋନ୍ ନମ୍ବର ଦେଇଛ ତ ଆପଣଙ୍କ ପାଖକୁ କଲ୍ ଯିବ, ଡାକିବେ। ତ 2 ଦିନ ଗଲାଣି, ତ ଆଜି ମୁଁ ଆସିନି, ଏବେ ପଚାରିଲି ତ କିଛି ରେସ୍ପନ୍ସ ମିଳୁନି।
କିଏ ମାନେ ଲାଗୁଛି କେତେ ଜଣ ଏମିତି ଚୋରି କରିନେଲେ? କ'ଣ ଏଇଟା ଗୋଟେ ରାକେଟ୍ ଗୋଟେ ବୁଲୁଛି କି? ସେମାନେ କୋରିଅରର ଜିନିଷ ଗୁଡ଼ାକୁ ଚୋରି କରୁଛନ୍ତି ନା କ'ଣ?
ହେଇଥାଇପାରେ ଗୋଟେ ର୍ୟାକେଟ୍ ବୁଲୁଛନ୍ତି, ତାଙ୍କର ଗୋଟେ ଗ୍ୟାଙ୍ଗ ଅଛି। ଦେଖନ୍ତୁ, ମୋର ଯେଉଁ ଦିନ ଚୋରି ହେଲା ତାର ଠିକ୍ 4-5 ଦିନ ପୂର୍ବରୁ ରୂପାଲି ଛକରେ ଚୋରି ହେଇଛି, ସେମ୍ ଷ୍ଟାଇଲ୍ରେ। ସେ ପିଲା ବ୍ୟାଗ୍ ରଖି ଭିତରକୁ ଗଲା, ଗୋଟେ ଲୋକ ଆଇଲା, ଚାରିଆଡ଼େ ଅନେଇଲା, ପୁଣି ତା ବ୍ୟାଗ୍ଟା ନେଇକି ପଳେଇଛି। ମୁଁ ଆଜି ଗୋଟେ ରାକେଟ୍ ବୁଲୁଛି ଗୋଟେ।
ପୁଲିସ କ'ଣ କହୁଛି?
ପୁଲିସ ଆଜ୍ଞା କିଛି କହିପାରୁନି।
CCTV footage ଦେଲେ କ'ଣ କହିଲା?
ହଁ, ସେମାନେ ବି CCTV footage ଆଣିଛନ୍ତି, ସେମାନେ ଆଣିଛନ୍ତି, ମୁଁ ବି ରେକର୍ଡ଼ କରିକି, ଅଥଚ କିଛି କହିପାରୁନାହାନ୍ତି।
କ'ଣ କହୁଛନ୍ତି ପୁଲିସ? ଧରିବେ ଧରିବେନି ନା କ'ଣ?
ନା, ସେ ବାବଦରୁ ମୁଁ ମୋତେ କିଛି କହିପାରୁନାହାନ୍ତି, ମୁଁ ବି କିଛି ଜାଣିପାରୁନି।
ଆପଣ କ'ଣ ଏବେ ମାନେ କ'ଣ ଭାବୁଛନ୍ତି? କ'ଣ ଗୋଟେ ରାକେଟ୍ ମାନେ ଗୋଟେ ରାକେଟ୍ ଏମିତି ବୁଲୁଛି ନା କ'ଣ?
ଠିକ୍ ଅଛି ସାର୍, ଆଜ୍ଞା ନିଶ୍ଚୟ ଏଇ ଗୋଟେ ରାକେଟ୍ ବୁଲୁଛି, କାହିଁକିନା
ନା ଆପଣଙ୍କର ଅସାବଧାନତା କିଛି ହେଇନି?
ହଁ ସାର୍, ଏମିତି ତ ମୋର ତ ଭୁଲ, ପ୍ରଥମ ଭୁଲ, ମୁଁ କୋରିଅର ବ୍ୟାଗ୍ ଛାଡ଼ି ଦେଇକି ଯାଇଥିଲି, ମୋର ତ ଭୁଲ, କାରଣ ମୁଁ 10 ବର୍ଷ କାମ କଲିଣି, ଏମିତି କେବେ ଘଟିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଘଟିଲା ମୋର।
କ'ଣ ଲାଗୁଛି ପୁଲିସଠୁ କ'ଣ ଚାହୁଁଛନ୍ତି?
କିନ୍ତୁ ମୁଁ ପୋଲିସକୁ ରିକ୍ୱେଷ୍ଟ କରୁଛି ଯଥାଶୀଘ୍ର ଇନକ୍ୱାରି କରିକି ଏଇ ଗ୍ୟାଙ୍ଗକୁ ଟିକେ ଧରନ୍ତୁ, ଯାହାଫଳରେ ପରେ ନେକ୍ସଟ ଟାଇମ୍ ଯେଉଁ ନୂଆ ପିଲା ଆସୁଛନ୍ତି କାମ କରୁଛନ୍ତି, ସେମାନେ ଯେମିତି ହଇରାଣ ନ ହୁଅନ୍ତୁ।
ପୁଲିସ ତ ଆଶା କ'ଣ ରଖୁଛନ୍ତି, ଧରିବ ନା ଏମିତି ଦିନ ଗଡ଼ଉଛି?
ଦେଖନ୍ତୁ, ସତ କହିବାକୁ ଗଲେ ମୋର ତ ଆଶା ପାଉନି, ଖୋଲା କଥା, ମୋର ଆଶା ପାଉନି।
ଛୋଟ କେସ୍ ଭାବିକି ଧରିବନି?
ଖାଲି ଭରସା ଦୃଷ୍ଟିରୁ ଗୋଟେ ପୋଲିସ ପାଖକୁ ଆସିଛି, ଫର୍ମାଲ ଦୃଷ୍ଟିରୁ, ନହେଲେ ମୋର କାହିଁ ଆଶା ପାଉନି।
କାହିଁକି ଆଶା ପାଉନି?
ଦେଖନ୍ତୁ ଆଜ୍ଞା, 2 ଦିନ ହେଲାଣି ସେମାନେ କିଛି କହିପାରୁନାହାନ୍ତି। CCTV footage ଦେଖିଲା ପରେ ତା ପାଖାପାଖି ଅଲଗା ବିଲ୍ଡିଂରେ ବି CCTV footage ଲାଗିଛି, ଚାହିଁଲେ ବି ତାର ଗାଡ଼ି ନମ୍ବର ବି କ୍ୟାପଚର୍ କରିପାରିବେ। ସେ ଯେଉଁ ବାଟେ ଗଲା ଅଲଗା ବିଲ୍ଡିଂ ମାନଙ୍କରେ ସାଇଟ୍ CCTV footage ଥାଇପାରେ, ତାର ବି ନମ୍ବର କ୍ୟାପଚର୍ ହେଇପାରେ, ଗାଡ଼ି ନମ୍ବର। ଯେହେତୁ ଗାଡ଼ି ନମ୍ବର ଯଦି କ୍ୟାପଚର୍ ହେଇପାରିବ,
ପୁଲିସ ଇଣ୍ଟରେଷ୍ଟ ଦଉନି ନା କ'ଣ?
ହେଇଥାଇପାରେ ପୋଲିସ ମଧ୍ୟ ଇଣ୍ଟରେଷ୍ଟ ଦେଇପାରୁନାହାନ୍ତି,
ମାନେ ଛୋଟ କେସ୍ ଭାବିକି ଇଣ୍ଟରେଷ୍ଟ ଦଉନି ନା କ'ଣ?
ହେଇଥିବ। ମୁଁ ବି ସେଇଆ ଭାବୁଛି, ଇଣ୍ଟରେଷ୍ଟ ଦେଉନାହାନ୍ତି, କାରଣ ଏଇଭଳିଆ କେସ୍ କୋରିଅର ଲାଇନ୍ରେ ବହୁତ ହେଉଛି। ନୂଆ ନୂଆ ପିଲା କାମ କରୁଛନ୍ତି, ତାଙ୍କର ବି ପ୍ରାୟ ଟାଇମ୍ ଚୋରି ହେଉଛି, ଯେହେତୁ CCTV footage ଅଭାବରୁ ତାହା ଲୋକଲୋଚନକୁ ଆସିପାରୁନି।
ଏଠି ତ ଆପଣ CCTV footage ବି ଦେଲେ।
ଯେ ମୁଁ ଦେଇଛି, ସେମାନେ ବି ଆଣିଛନ୍ତି, ତାଙ୍କ ଖାରବେଳ ସ୍ଥାନ ବି ଷ୍ଟାଫ୍ ବି ଆଣିଛନ୍ତି ଫୁଟେଜ।
ହଁ, ଖାଲି ଆଣିକି ରଖିଛନ୍ତି,
ହଁ, ମୋବାଇଲରେ ରେକର୍ଡ଼ କରି ଆଣିକି ରଖିଛନ୍ତି। କିଛି
ତଦନ୍ତ ନାହିଁ ନା କ'ଣ?
ତଦନ୍ତ ମୁଁ ଏବେ ଯାହା ବୁଝିଲି, ସେ କହିଲେ ନାଇଁ, ସେ ଲୋକ ଆସିଲେ ATM use କରୁଛି, ଆଉ କିଛି ଜଣାପଡ଼ୁନି।
ପାଖକୁ ଆସି କିଛି ସୁଫଳ ମିଳୁନି ନା କ'ଣ?
ନାଇଁ ଆଜ୍ଞା, ସୁଫଳ ମିଳୁନି।
ହଁ,
ନାଇଁ ଆଜ୍ଞା, ମୋତେ ଏଫଆଇଆର୍ କପି ବି ମୋତେ ଏପର୍ଯ୍ୟନ୍ତ ମିଳିନି।
ତାହେଲେ ପୁଲିସ କାହା ପାଇଁ ଅଛି?
ସେ ତ ସରକାର ଜାଣିଥିବେ, ସରକାର ତ 5T ବ୍ୟବସ୍ଥା କରିଛନ୍ତି, କିନ୍ତୁ 5Tର ବ୍ୟବସ୍ଥା ଏଇଠି କିଛି ମୂଲ୍ୟହୀନ। 5Tର ଭାଲୁ ଏଇଠି କିଛି ନାହିଁ, ଏ ଖାଲି ନାଁକୁ ମାତ୍ର 5T, ନହେଲେ ଆଉ କିଛି ନାହିଁ।
କାହିଁକି ଆପଣ ଏ କଥା କହୁଛନ୍ତି?
ଆଜ୍ଞା ଦେଖନ୍ତୁ, ପ୍ରାୟ କେସ୍ ହେଉଛି ଓଡ଼ିଶାରେ, ଭୁବନେଶ୍ୱରରେ ଯାହା ବି କେସ୍ ହେଉଛନ୍ତି, 90% କେସ୍ କିଛି ସଲ୍ଭ ହେଇପାରୁନି। ଆପଣ ଦେଖନ୍ତୁ, ରିସେଣ୍ଟଲି ଏବେ ବିଜେବି କଲେଜରେ ଗୋଟେ କେସ୍ ହେଇଛି, କିଛି ସଲ୍ଭ ହେଇପାରୁଛି?
ଆପଣଙ୍କ କଥା କୁହନ୍ତୁ। ହଁ, କ'ଣ ହେଇଛି?
କିଛି ବି କେସ୍ ଆଜିକାଲି ଦେଖନ୍ତୁ, ପ୍ରାୟ ଚୋରି କେସ୍ରେ ପୋଲିସ କିଛି ସଫଳ ପାଇବନି।
ଓ, ଆପଣଙ୍କ କେସ୍ଟା ହେଲେନି ବୋଲି ଆପଣ ଏ କଥାଟା କହୁଛନ୍ତି।
ନାଇଁ ଦେଖନ୍ତୁ, ମୋ କେସ୍ଟା ତ ସେଇଟା ଅଲଗା କଥା। ଆମେ ବି ନ୍ୟୁଜ୍ ଦେଖୁଛୁ, ପେପର୍ ପଢ଼ୁଛୁ, ଆମେ ବି ଦେଖୁଛୁ, ପ୍ରାୟ ଚୋରି କେସ୍ ସେ ଲାଗିଯାଉଛି। ଯଦି ଧରା ପଡ଼ୁଛି ତାହେଲେ ବହୁତ ବର୍ଷ ଲାଗିଯାଉଛି। ଯଦି କୌଣସି ଚୋରି ଯାହାକୁ ଧରୁଛନ୍ତି, ସେ ଯଥାଶୀଘ୍ର, ମୋର ପୋଲିସକୁ ଅନୁରୋଧ, ଯଥାଶୀଘ୍ର ଏଇ ଚୋରି ଯାହାକୁ ଧରନ୍ତୁ।
ତାହେଲେ ଚାହୁଁଛନ୍ତି କ'ଣ ପୁଲିସକୁ?
ଧରି ସାରିଲା ପରେ ନେକ୍ସଟ ଟାଇମ୍ ଅଲଗା ପିଲା ଯେମିତି ହଇରାଣ ନ ହୁଅନ୍ତୁ।